ବୋଇତବାଙ୍କ UGUP ବିଦ୍ୟାଳୟରୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀକୁ ସ୍ଥାନାନ୍ତରବିରୋଧରେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଭେଟିଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅଧୀନସ୍ଥ ଘୁଙ୍ଗି ମୌଜାର ବୋଇତବାଙ୍କ UGUP ବିଦ୍ୟାଳୟ 1973 ମସିହାଠାରୁ ଏପର୍ଯ୍ୟନ୍ତ ଅନେକ ଛାତ୍ରଛାତ୍ରୀଙ୍କୁ ସୁନାଗରିକ, ଶିକ୍ଷାବିତ୍ ଓ ବୁଦ୍ଧିଜୀବୀ ସୃଷ୍ଟି କରିଆସୁଅଛି। ଉକ୍ତ ମୌଜାର ଲୋକ ସଂଖ୍ୟା 1000ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଭର୍ତ୍ତିପୁର ଓ ନଈଗୋପାଳପୁର ଗ୍ରାମରୁ ଅନେକ ପିଲା ଆସି ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି। ତତ୍ସହ ବିଦ୍ୟାଳୟର ଅଧିକାଂଶ ପିଲା ଆଦିବାସୀ ଓ ହରିଜନ ଶ୍ରେଣୀର ଅଟନ୍ତି। ବର୍ତ୍ତମାନ ସରକାରୀ ପ୍ରୋତ୍ସାହନ ପାଇ ପ୍ରଥମରୁ ପଞ୍ଚମ 23 ଓ ଷଷ୍ଠରୁ ଅଷ୍ଟମ 21 ଜଣ, ସର୍ବମୋଟ 44 ଜଣ ପିଲା ଅଧ୍ୟୟନ କରୁଛନ୍ତି। ଆସନ୍ତା ଶିକ୍ଷାବର୍ଷଠାରୁ ବିଦ୍ୟାଳୟର ଛାତ୍ର ସଂଖ୍ୟା ବଢ଼ିବା ନେଇ ଗ୍ରାମବାସୀଙ୍କ ପକ୍ଷରୁ ଉଦ୍ୟମ ଜାରି ରହିଥିବା ବେଳେ ଶିକ୍ଷା ବିଭାଗ ପକ୍ଷରୁ ବିଦ୍ୟାଳୟରୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ସ୍ଥାନାନ୍ତର ନେଇ ଖବର ପ୍ରକାଶ ପାଇବା ପରେ ଗ୍ରାମବାସୀଙ୍କ ପକ୍ଷରୁ ତୀବ୍ର ଅସନ୍ତୋଷ ଦେଖାଦେବା ସହ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଭେଟି ଏ ବାବଦରେ ସମସ୍ତ କଥା ଅବଗତ କରାଇବା ନେଇ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅବଗତ କରାଇଛନ୍ତି ଏବଂ ଯଦି ଏଥିପ୍ରତି ପ୍ରଶାସନ ପକ୍ଷରୁ ଦୃଷ୍ଟି ଦିଆନଯାଏ, ତାହେଲେ ଆଗାମୀ ଦିନରେ ଗ୍ରାମବାସୀଙ୍କ ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବେ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି।
ଆଉ ତା ଛଡ଼ା ଗ୍ରାମବାସୀ, ଶିକ୍ଷାବିତ୍ ଆମର ବିଦ୍ୟାଳୟଟିକୁ ମାନେ ଅଭିସନ୍ଧିମୂଳକ ହିସାବରେ ରସିକଜୀ ହାଇସ୍କୁଲକୁ ଉଠାଇ ନିଆଯାଉଛି। ଏତେ ପର୍ଯ୍ୟନ୍ତ ଏଣ୍ଟ୍ରି ବୁକ୍ସ ଦିଆଯାଇନି, ସ୍କୁଲର ପିଲାମାନଙ୍କୁ ଦିଆଯାଇନି। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ଉଠାଇ ନିଆଯାଉଛି, ସେମାନଙ୍କୁ ଆଦୌ ଦିଆଯାଇନି, ଏଣ୍ଟ୍ରି ବୁକ୍ସ ଦିଆଯାଇନି। ବାରମ୍ବାର ମାଗିଲେ ମଧ୍ୟ ଇଏ ଦେବେ, ସିଏ ଦେବେ। ବର୍ତ୍ତମାନ ସେମାନଙ୍କର ପିଲାମାନଙ୍କର ମୌଳିକ ଶିକ୍ଷା ଅଧିକାରରୁ ଆମେ ପିଲାମାନେ ବଞ୍ଚିତ ହେଉଛନ୍ତି। ଆଉ ଏ ବିଷୟରେ ଆମେ ଜିଲ୍ଲାପାଳ, DO ଏବଂ ବିଇଓଙ୍କୁ ମଧ୍ୟ ଜଣେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନିଆଯାଇନାହିଁ କିମ୍ବା ତା'ର ବିଧିବଦ୍ଧ ଭାବରେ କିଛି କାର୍ଯ୍ୟକ୍ରମ ଆରମ୍ଭ ହୋଇନାହିଁ। ଆଉ ଆମକୁ ହେଡ଼ମାଷ୍ଟର ଜଣାଇଲେ ଯେ ଏଟା ବିଦ୍ୟାଳୟଟା ଉଠିଯିବ। ତେଣୁ ଆମର ପିଲାମାନେ ସେଠୁ 3 କିଲୋମିଟର ଡିଷ୍ଟାନ୍ସ ଗୋଟେ ବାଲି ଖାଦାନ ରାସ୍ତା ବାଟେ ଆମକୁ ପିଲାମାନେ ଯିବେ, ଏଇଟା ଆମକୁ ବିପଦ, ବହୁତ ବିପଦ ସଂକୁଳ। ନୀଳଗିରି ବ୍ଲକ କ୍ରସ୍ କରିକି ଆମେ ଯାଉଛୁ। ଏଇଟାକୁ ଆମେ ଘୋର ବିରୋଧ କରୁଛୁ। ଆମେ ବିଦ୍ୟାଳୟକୁ ପିଲାମାନଙ୍କୁ ଆଉ ଭବିଷ୍ୟତରେ ସେଠୁ ଛାଡ଼ିବୁ ନାହିଁ। ଆଉ ଭବିଷ୍ୟତରେ ଆମେ ଦରକାର ହେଲେ ଏହା ପାଇଁ ଧାରଣା ଦେବୁ।
କୁମାର ପାଣିଗ୍ରାହୀ। ଆପଣ ଦେଖନ୍ତୁ, ବୋଇତବାଙ୍କର ଆମ ଗାଁ ସାରା ଲୋକ ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି। ଆମର ମୂଳ କଥା ହେଉଛି, ଆମ ଗାଁର ଗୋଟିଏ ସ୍କୁଲ ଥିଲା, ଯେଉଁଠୁ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲଟା ଚାଲିଥିଲା ଏବଂ ପିଲା ମଧ୍ୟ ଅଛନ୍ତି। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, କୌଣସି ଇନକ୍ୱାରି ନ କରିକି ହଠାତ୍ ଆମେ ଗୋଟେ ସୂଚନା ବାହାରୁ ଜାଣିବାକୁ ପାଉଛୁ ଯେ ଆମର ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀକି ଗୋଟେ 3-4 କିଲୋମିଟର ଦୂରରେ ଗୋଟେ ଅଲଗା ଜାଗାକୁ କରିଦିଆହେଉଛି। ଆମର କହିବା କଥା ହେଉଛି, ଆମର ଯେଉଁ ସ୍କୁଲର ପିଲାମାନେ ସେଠି ଆଦିବାସୀ ପିଲା ପଢ଼ୁଛନ୍ତି, ଦଳିତ ପିଲା ପଢ଼ୁଛନ୍ତି, 4 କିଲୋମିଟର ଯିବେ କେମିତିକା? ତାପରେ ଯେଉଁ କ୍ରାଇଟେରିଆ ରଖିଛନ୍ତି ସରକାର, ସେ କ୍ରାଇଟେରିଆ ଆମର ଭିତରେ ଆମ ସ୍କୁଲ ରହୁଛୁ। ତେଣୁ ସରକାର ଏବେ ସରକାର ତାଙ୍କର ଆଗରୁ ନିଜେ ଅମନୋଯୋଗୀ ଥିଲେ ସରକାରୀ ସ୍କୁଲ ପାଇଁ। ତାପରେ ବି ଆମେ ଗ୍ରାମବାସୀଙ୍କର ସମସ୍ତଙ୍କର ପ୍ରଚେଷ୍ଟା ଫଳରେ ପିଲାମାନେ ସେଠି ଆସୁଥିଲେ ଏବଂ ପିଲାମାନେ ମଧ୍ୟ ରହିଛନ୍ତି। ବର୍ତ୍ତମାନ ମଧ୍ୟ ସରକାର କହିଲେଣି ବିଭିନ୍ନ ସ୍କୁଲକୁ ସବୁ ପୋଷ୍ୟ ସ୍କୁଲ କରିକି ସରକାରୀ ସ୍କୁଲ ଗୁଡ଼ାକୁ ପ୍ରାଇଭେଟ୍ ସ୍କୁଲ ଠାରୁ ବେଟର୍ କରିବା ପାଇଁ କରୁଛନ୍ତି। ତେଣୁ ସେଭଳି ପରିସ୍ଥିତି ଭିତରେ ଗୋଟେ ଏଟା ବର୍ତ୍ତମାନ ସମୟରେ ତିନିଟା କ୍ଲାସ୍କୁ ନେଇକି ଆଉ ଗୋଟେ ସ୍କୁଲର ଯୋଡ଼ି ଦେବାଟା ଏଟା ଆମର ସ୍ୱାଭିମାନ ପ୍ରତି ବି ଆଞ୍ଚ ଆସୁଛି ଏକର, ଦୁଇର ଆମ ପିଲାମାନେ ଯାଇ ହିଁ ପାରିବେ, କାହିଁକିନା ଏଟା ନଦୀ କଡ଼ର ସ୍କୁଲଟା। ମାଇ ପଏଣ୍ଟ is ଯେ ଯେଉଁ ରିପୋର୍ଟ ଯିଏ ବି ସରକାରଙ୍କ ପାଖରେ ସବମିଟ୍ କରିଛି, ସେ ଗୋଟେ ଗଲତ ରିପୋର୍ଟ କରିଛି। ସେଠାରୁ ସରକାର ଯଦି ସେଭଳିଆ କିଛି ରିପୋର୍ଟ ହେଇଥାଏ, ତାକୁ ସରକାର ବଦଳାନ୍ତୁ। ସ୍କୁଲକୁ ଯଦି ତିନିଟା କ୍ଲାସ୍କୁ ଯଦି ଆଉ ଗୋଟେ ସ୍କୁଲ ସହିତ ଯୋଡ଼ିଦେବେ 4 କିଲୋମିଟର ଦୂରରେ, ଯଦି ସେଟାକୁ ସରକାର ସେଥିରୁ ନ ଓହରିବେ, ତାହେଲେ ଆମକୁ ବାଧ୍ୟ ହେଇକି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ପଡ଼ିବ। କାହିଁକିନା ପିଲାମାନେ ସର୍ବଶିକ୍ଷା ଯୋଜନା ଏପଟେ ସରକାର କହୁଛନ୍ତି ସମସ୍ତେ ଶିକ୍ଷା ଲାଭ କରିବେ, ଶିକ୍ଷା ଗୋଟେ ଲୋକଙ୍କର ମୌଳିକ ଅଧିକାର କହୁଛନ୍ତି, ସେପଟେ ପୁଣି ଶିକ୍ଷା ଛାଡ଼ିଦେବା ପାଇଁ ବାଧ୍ୟ କଲା ଭଳିଆ ବ୍ୟବସ୍ଥା କରୁଛନ୍ତି।